କୁଳାସର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ମହିଳା, ଯୁବ, ଛାତ୍ର ଏବଂ କୃଷକ ଖଟିଖିଆମାନଙ୍କୁ ସମସ୍ତଙ୍କୁ ମୁଁ ନବବର୍ଷର ଅଭିନନ୍ଦନ ଜଣାଉଛି ଏବଂ ଏହି ନବବର୍ଷ ଅବସରରେ ସମସ୍ତଙ୍କର ସୁସ୍ଥ ନିରାମୟ ଜୀବନଯାପନ ନିମନ୍ତେ ମାଆଙ୍କ ପାଖରେ କାମନା କରୁଛି। ଆଉ ମୋତେ ବିନୋଦ ଭାଇ ଗୋଟେ ଭଲ ଜିନିଷ କହିଲେ 2-4 ଦିନ ପୂର୍ବରୁ ଯେ ନୂଆ ବର୍ଷଟା, ନୂଆ ଦିନ ବର୍ଷରେ ଆମେ ଗୋଟେ ସେବା କାର୍ଯ୍ୟ ଛୋଟିଆଠୁ ପଛେ ଆରମ୍ଭ କରିବା। ତେଣୁ ତାଙ୍କୁ ମନା କରିପାରିଲିନି। ମୁଁ କହିଲି ନାଇଁ ନାଇଁ, ରଣପୁର ନିର୍ବାଚନ ମଣ୍ଡଳ ଆମେ କୁଳାସରୁ ଆରମ୍ଭ କରିବା କାର୍ଯ୍ୟ, ନୂଆ ବର୍ଷରୁ ଆରମ୍ଭ କରିବା ଏବଂ ନୂଆ ବର୍ଷ ଦିନ କିଛି ଶୀତ ବସ୍ତ୍ର ଆମେ ବଣ୍ଟନ କରିବା। ତେଣୁ ମୁଁ ବିନୋଦ ଭାଇଙ୍କୁ ଧନ୍ୟବାଦ ଦେବି ଏବଂ ସିନୁ ଭାଇନାଙ୍କୁ ଧନ୍ୟବାଦ ଦେବି। ଉପସ୍ଥିତ ଯେତେବେଳେ କୁଳାସର ଗ୍ରାମବାସୀ ଯେତେ ଜଣ ଥିଲେ ବା ସମାଜ ଥିଲେ, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏହି ସେବା କାର୍ଯ୍ୟ ନୂଆ ବର୍ଷର ପ୍ରଥମ ଦିନ ଆରମ୍ଭ ହେଉ ଏବଂ ସମସ୍ତେ ଅନୁପ୍ରାଣିତ ହୋଇ ସେବା କାର୍ଯ୍ୟ ଜାରି ରଖନ୍ତୁ।
ତେଣୁ ଆଜି ଏକ ଶୁଭ ଅବସର, ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଛି ଏବଂ ଆଜିର ଏହି ସେବା କାର୍ଯ୍ୟରେ ପ୍ରଫୁଲ୍ଲ ବାବୁ ଏବଂ ବିନୋଦ ବାବୁ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଗୋଟେ ଛୋଟିଆ କାର୍ଯ୍ୟକ୍ରମ ହେଉ ବୋଧେ ଆଜି ନବବର୍ଷରେ ଆରମ୍ଭ କରିଛନ୍ତି। ତେଣୁ ଏଇଭଳି ସେବା କାର୍ଯ୍ୟ ଜାରି ରଖିବା ପାଇଁ ପ୍ରଭୁ ଜଗନ୍ନାଥ ସେମାନଙ୍କୁ ପ୍ରେରଣା ଯୋଗାନ୍ତୁ, ଏହି ଆଶା ନେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ସମସ୍ତଙ୍କୁ ଏବଂ ସାମ୍ବାଦିକ ଭାଇମାନଙ୍କୁ ଏବଂ ଆମର ଆସିଥିବା ଭାଇଙ୍କୁ ଆଉ ଲଳିତ ସାର୍ଙ୍କୁ ଆଉ ଯେଉଁମାନେ ଏଠି ଉଦ୍ୟୋଗ କରିଛନ୍ତି, ବିନୋଦ ଭାଇ ଆମର ମୁଖ୍ୟ ହେଲେ, ବିନୋଦ ଭାଇ ୟାକୁ ସହଯୋଗ କରିକି ୟାକୁ ପରିଚାଳନା କରି ମୁଁ କିଛି ଲୋକଙ୍କୁ ଡାକି ତାଙ୍କୁ ମଧ୍ୟ ପ୍ରଥମେ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ଆଉ କିଛି ଲୋକ ଯେଉଁ ରହିଗଲେ ତାଙ୍କୁ ଆମେ କିଭଳି ଦେବା, ସହଯୋଗ କରିବା, ସେଥିପାଇଁ ବିନୋଦ ଭାଇକୁ ଅନୁରୋଧ କରିବି ଏବଂ ଆମକୁ ସେ ସହଯୋଗ କରିଥିବାରୁ ଆମ ଗ୍ରାମବାସୀ ତରଫରୁ, ପ୍ରଭାତରେ ପଞ୍ଚାୟତ ତରଫରୁ, ପୂର୍ବତନ ସରପଞ୍ଚ ହିସାବରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଏହାର କେତେ ଭବିଷ୍ୟତ ଉନ୍ନତି ହେଉ, ସେଥିପାଇଁ ମୁଁ ଅନୁରୋଧ କରୁଛି।